ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଙ୍କରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ୟମି ଆଉ ସହଜ ଆଉ ହେଲ୍ଦି ଡିଶ୍ ସେୟାର କରିବି, ଆଳୁ କୋବି କ୍ୟାପ୍ସିକମ୍ ଡ୍ରାଏ। ଏଇଟା ଏଇଥିପାଇଁ ହେଲ୍ଦି କାରଣ ଏଥିରେ ଆମେ ମାତ୍ର 2ରୁ 3 ଚାମଚ ତେଲ ୟୁଜ୍ କରିବା, ତଥାପି ଏଇଟା ବହୁତ ଟେଷ୍ଟି ହେବ, ଶୁଖିଲା ହେବ। ତ ଆପଣମାନେ ଛୁଆମାନଙ୍କ ଟିଫିନରେ, ଗୋଟେ କିଟି ପାର୍ଟି ହଉ, ଗେଟ୍ ଟୁଗେଦର ହଉ କି ଗୋଟେ ଏମର୍ଜେନ୍ସିରେ ଗୋଟେ ହଠାତ୍ ଗୋଟେ ଡିଶ୍ ଦରକାର ପଡ଼ିଲା, ଆପଣ ଏଇଟା କରିପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗେ। ମୁଁ ଦୁଇ ତିନିଟା ମଝିରେ ଟିପ୍ସ ବି କହିବି, ଯାହାଦ୍ୱାରା କି ଆପଣ ଏକଦମ ପରଫେକ୍ଟ ଡିଶ୍ଟା କରିପାରିବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଦରକାର ଜିନିଷ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ଫୁଲ ଗୁଡ଼ାକ କାଟିକି ତାର ଯେଉଁ ତଳ ପାର୍ଟଟା ତାକୁ ମଝିରେ ଚିରି ଦେଇଛି, ଯାହାଦ୍ୱାରା କି ଭଲରେ ସିଝିଯିବ। ଆଳୁ ନେଇଛି ଦୁଇଟା, ଏମିତି କ୍ୟୁବ୍ କ୍ୟୁବ୍ କାଟି ଦେଇଛି ଦେଖନ୍ତୁ। ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଏମିତି କାଟି ଦେଇଛି। ଗୋଟେ ବଡ଼ ଟମାଟୋ ନେଇଛି, ତା ମଞ୍ଜି କାଟିକି ତାକୁ ମିଡ଼ିୟମ୍ ସାଇଜ୍ରେ ଚପ୍ କରିଦେଇଛି। ଗୋଟେ ମିଡ଼ିୟମ୍ ପିଆଜ ନେଇଛି, ଛୋଟ ଛୋଟ କଟା ହେଇଥିବ। ଗୋଟେ ଚାମଚ ରସୁଣ ଅଦା ପେଷ୍ଟ ନେଇଛି। ହଳଦୀ ପାଉଡ଼ର ନେଇଛି ଅଧ ଚାମଚ, ଲାଲ ଲଙ୍କା ଗୁଣ୍ଡ ନେଇଛି ଅଧ ଚାମଚ, ତିନି ଚାରିଟା କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଥିବ। ଗରମ ମସଲା ପାଉଡ଼ର ନେଇଛି ଗୋଟେ ଚୌଥାଇ ଛୋଟ ଚାମଚ, ଧନିଆ ପାଉଡ଼ର ଅଧ ଚାମଚ ଆଉ ଭଜା ହେଇଥିବା ଜିରା ଗୁଣ୍ଡ ଅଧ ଚାମଚ ଆଉ କସୁରୀ ମେଥି ନେଇଛି ଅଧ ଚାମଚ। ତା ଛଡ଼ା ଲୁଣ ନେଇଛି ଆଉ 2 ଚାମଚ ମାତ୍ର ତେଲ ନେଇଛି ଦେଖନ୍ତୁ, ଆଉ ଧନିଆ ପତ୍ର ନେଇଛି ଅଧ କପ୍। ପ୍ରଥମେ ଚାମଚେ ତେଲ ପକାଇକି ତାକୁ ଭଲ ଭାବରେ ପ୍ୟାନ୍ଟା ମିଡ଼ିୟମରେ ଗରମ କରିକି ଆମେ ଫୁଲକୋବି ଗୁଡ଼ା ଭାଜିଦେବା। ପୁରା ଭାଜିବାକୁ ଚାହୁଁନି, ଖାଲି ହାଲକା ତା କଞ୍ଚା ସ୍ମେଲ୍ ଯେମିତି ପଳେଇବ। ଦେଖନ୍ତୁ, ଉପରେ ଫୁଲକୋବି ପକେଇଲେ ତେଲ ପଡ଼େ, ସେଥିପାଇଁ ମୁଁ ହାଲକା ଢାଙ୍କି ଦେଇଛି, ପୁରା ଢାଙ୍କିନି। ପୁରା ଢାଙ୍କିଲେ ବାମ୍ଫ ହେଇଯିବ। ହାଫ୍ ଢାଙ୍କିକି ଛାଡ଼ି ଦେଇଛି ଦେଖନ୍ତୁ। ତ ମିନିଟେ ଏମିତି ଭାଜିଲା ପରେ ତାକୁ ଆମେ ହାଲକା ଗୋଳେଇ ଦେଇକି ଏବେ କାଢ଼ିଦେବା। ଫୁଲକୋବିଟା ଆମର ଭାଜି ହେଇଗଲା। ବାସ୍ ମିନିଟେ ପାଇଁ ହିଁ ଦରକାର, ତା ସ୍ମେଲଟା ଯେମିତି ପଳେଇବ। ସେଇ ପ୍ୟାନ୍ରେ ପୁଣି ମିଡ଼ିୟମ୍ ଆଞ୍ଚ ତାକୁ ଆମେ ଗରମ କରିକି ଆଉ ଚାମଚ ତେଲ ଦେବା। ଗୋଟେ ବଡ଼ ଚାମଚ ତେଲ ମୁଁ ଦେଇଛି ଏଠି। ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରୁଛି ତ ସେଥିପାଇଁ ମୋର ଟିକେ କମ୍ ତେଲ ଖର୍ଚ୍ଚ ହେଉଛି। ଆପଣ ଚାହିଁଲେ ନର୍ମାଲ୍ କଢ଼େଇ ୟୁଜ୍ କଲେ ଆଉ ମ୍ୟାକ୍ସିମମ୍ ଚାମଚରେ ହେଇଯିବ। ତେଲ ଗରମ ହେଲା ପରେ କଟା ହେଇଥିବା କଞ୍ଚା ଲଙ୍କା ଦେବା, ତାପରେ ପିଆଜ ଦେବା। କଞ୍ଚା ଲଙ୍କା ଆଉ ପିଆଜକୁ ମିନିଟେ ପାଇଁ ଭାଜିଦେବା। ପୁରା ଭାଜିବାକୁ ଚାହୁଁନି, ଖାଲି ହାଲକା ପିଆଜଟା ଯେମିତି ଟିକେ ସିଝି ଆସିବ। ସେଥିରେ ତାପରେ ଆଳୁ ଦେବା। ଆଳୁ ଆଉ ପିଆଜଟା ମିଶିକି ଭାଜିବା ଗୋଟେ ମିନିଟ୍ ପାଇଁ। ଏଠି ମୁଁ ଲୁଣ ପକେଇଛି ଅଳ୍ପ, ଗୋଟେ ଛୋଟ ଚାମଚ ଲୁଣ ଦେଇଛି। ଲୁଣ ପକେଇଲେ ପିଆଜଟା ତା ମଏଶ୍ଚର ରିଲିଜ୍ କରିବ, ତା ପାଣି ଛାଡ଼ିଦେବ। ଗୋଟେ ମିନିଟ୍ ଆଳୁ ପିଆଜ ଭାଜିଲା ପରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ପକେଇକି ଭଲ ଭାବରେ ଗୋଳେଇ ଦେବା। ମିଡ଼ିୟମ୍ ଆଞ୍ଚରେ ମିନିଟେ ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ହାଲକା ଟିକେ କଲର୍ ଚେଞ୍ଜ ହେଇଗଲା ଆଳୁର, ରସୁଣ ଅଦା ପେଷ୍ଟ ଭଲରେ ଭାଜି ହେଇଗଲା। ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଜା ହେଇଥିବା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେବା। ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏତେବେଳେ ଯାକେ ଆମେ କିଛି ପାଣି ଆଡ଼୍ କରିନେ, ତ ମସଲା, ଶୁଖିଲା ମସଲା ଗୁଡ଼ା ଯେଉଁ ପିଆଜ ଯେଉଁ ପାଣି ରିଲିଜ୍ କରିଥିବ ତା ଦେହରେ ମିଶିକି ଗୋଟେ ଆଳୁ ଉପରେ ଭଲ ଭାବରେ କୋଟିଂ ହେଇଯିବ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଫୁଲକୋବି ଗୁଡ଼ା ଦେବା। ଭଜା ହେଇଥିବା ଫୁଲକୋବି ଦେଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ଆଉ ଧନିଆ ପତ୍ରର ଉପର ପାର୍ଟଟା ଦେବା, ପତ୍ର ନୁହେଁ, ଯେଉଁ ତାର ଷ୍ଟେମ୍ଟା ସେଇଟା ଆମେ ଦେବା। ତ ଏଇଟା ଆଉ ଗୋଟେ ଟିପ୍, ଯେକୌଣସି ଶୁଖିଲା ଆଇଟମ୍ କରୁଥିବା ଯଦି ଆମେ ଧନିଆ ପତ୍ରର ଉପର ଡଣ୍ଠଲଟା ଆଗ ପକେଇଦେବା, ତାର ବହୁତ ବଢ଼ିଆ ଫ୍ଲେଭର ଆସିବ, ଡିଶ୍ର ଫ୍ଲେଭରଟା ବହୁତ ବଢ଼ିଯିବ। ତ ଏଇ ଟ୍ରିକ୍ଟା ଆପଣ ୟୁଜ୍ କରିବେ, ସବୁବେଳେ ପତ୍ରଟା ଲାଷ୍ଟକୁ ପକେଇବେ, ତା ଉପର ଡଣ୍ଠଲଟା ଆଗ ପକେଇଦେବେ। ସବୁ ମିକ୍ସ କରିଦେଇକି ଆଞ୍ଚକୁ ଲୋ କରିଦେଇକି ଆମେ ଘୋଡ଼େଇ ଦେବା। ଯେହେତୁ ମୁଁ ଆରମ୍ଭରୁ କହିଛି ଆମେ କମ୍ ତେଲରେ କରିବା, ତ ଆମେ ବେସିକାଲି ବାମ୍ଫରେ ଏଇଟା କରିବା, ବଟ୍ ଷ୍ଟିଲ୍ ଦେନ୍ ତା କଲର୍ କେମିତି ଇଣ୍ଟାକ୍ଟ ହେବ ସେଇ ଟିପ୍ଟା ମୁଁ ଆପଣଙ୍କୁ କହିବି। 3ରୁ 4 ମିନିଟ୍ ପରେ ଖୋଲିକି ଦେଖିବା। ଦେଖନ୍ତୁ, ଲୁଣ ପକେଇଛେ, ସେଥିପାଇଁ ସବୁତକ ପରିବା ତା ପାଣି ରିଲିଜ୍ କରିଦେଇଛି। ଭଲ ଭାବରେ ମିକ୍ସ କରିଦେବା। କୋବିର ଉପରେ ଆଳୁର ମସଲାଟା ବି ପଳାଇ ଆସିବ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଟମାଟୋ ଦେବା ଆଉ କ୍ୟାପ୍ସିକମ୍ କପେ ନେଇଥିଛୁ, ସେ ତାର ଆମେ ତିନି ଭାଗ ଦେବା, ଭାଗେ ରଖିଦେବା। ଏଇଟା ଆଉ ଗୋଟେ ଟିପ୍। ଯେକୌଣସି ଡ୍ରାଏ ସବଜି ଆମେ କରୁଛୁ, ସବୁବେଳେ ତାର ସବୁଠୁ କଲରଫୁଲ୍ ଡିଶ୍ ଯେଉଁଟା ଥାଏ, କଲରଫୁଲ୍ ଯେଉଁଟା ପାର୍ଟ ଥାଏ, ଟମାଟୋ ହଉ କି କ୍ୟାପ୍ସିକମ୍ ହଉ, ତ ଏଇ ଡିଶ୍ରେ ମୋର କ୍ୟାପ୍ସିକମ୍ଟା ବହୁତ କଲରଫୁଲ୍ ଦେଖାହେଉଛି। ତାର ସବୁବେଳେ ଟିକେ ନାକୁ ଲାଷ୍ଟକୁ ରଖିଦେବେ, ଯାହାଦ୍ୱାରା କି ଯେତେବେଳେ ସବଜି ଲାଷ୍ଟକୁ ଆପଣ ପକାଇବେ, ଆଖିକି ଦେଖାଗଲେ ସେଇଟା ବହୁତ ଭଲ ଲାଗିବ। ତ ସବୁ ମିକ୍ସ କରିଦେଇକି ଆମେ ଘୋଡ଼େଇ ଦେବା ପୁଣି। ପ୍ରଥମେ ଘୋଡ଼େଇଥିଲେ 3-4 ମିନିଟ୍ ପର୍ଯ୍ୟନ୍ତ, ଏବେ ଆଉ 5 ମିନିଟ୍ ଘୋଡ଼େଇ ଦେବା। ଲୋ ଫ୍ଲେମ୍ ହିଁ ରଖିବା। 5 ମିନିଟ୍ ପରେ କାଢ଼ିକି ଦେଖିବା, ପରିବା ଗୁଡ଼ା ଆମର ଅଧା ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ଗରମ ମସଲା ଦେବା। ଆଉ ବାକି ଯେଉଁ କ୍ୟାପ୍ସିକମ୍ ଥିଲା, ଯେଉଁଟା ମୁଁ କହିଲି ଆମେ ବଳେଇ ଦେଇଛେ ଭାଗେ, ସେଇଟା ଏବେ ଦେବା। ଆଉ ଲୁଣ ପକେଇବି। ମୁଁ ଆଗରୁ ଅଧ ଚାମଚ ପକେଇଥିଲି, ଏବେ ଆଉ ଟିକେ ଲୁଣ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୋର ଫାର୍ଷ୍ଟ କ୍ୟାପ୍ସିକମ୍ଟା ବି ବଢ଼ିଆକି ସିଝିଗଲା। ସେକେଣ୍ଡ କ୍ୟାପ୍ସିକମ୍ ପକେଇକି ମୁଁ ଏବେ ଘୋଡ଼େଇ ଦେଲି। ତ 3-4 ମିନିଟ୍ ଘୋଡ଼େଇଲା ପରେ ବାମ୍ଫରେ ଏକଦମ ମୋର ସବଜିଟା ଭଲ ଭାବରେ ସିଝିଗଲା। 80ରୁ 90% ଭାଗେ ମୋର 90% ପାଖାପାଖି ମୋର ସିଝିଗଲା। ଏଇ ଷ୍ଟେଜ୍ରେ ମୁଁ ଲାଷ୍ଟ ଆଉ 2-3 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବି। ଏତେବେଳେ ଯାକେ ଟୋଟାଲ୍ ମୋର ଟିକେ ବି ମୁଁ ପାଣି ୟୁଜ୍ କରିନି। ଏକଦମ ଡ୍ରାଏ ସବଜି ହେଇଛି, ଶୁଖା ହେଇଛି, ସବୁ ସୁନ୍ଦର ଦେଖାଯାଉଛି। ତ ମିନିଟେ ପରେ ତାକୁ ଖୋଲିକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି ସବୁ ହାତରେ। ତାପରେ କସୁରୀ ମେଥିକି ହାତରେ ଏମିତି ମକଚିକି ପକେଇଦେବି। ଆଉ ଏଇଠି ମୁଁ ଆଉ ଗୋଟେ ବଢ଼ିଆ ଟିପ୍ କହିବି। ଆମେ ଯେହେତୁ ସବଜିଟା ଏବେ ବାମ୍ଫରେ ୟୁଜ୍ କଲୁ, ତ ଭଲ ଆଖିକି ସୁନ୍ଦର ଦେଖାଯିବା ପାଇଁ ଲାଷ୍ଟକୁ ମୁଁ 1/4 ଚାମଚ ବଟର ପକେଇଦେବି, ଯାହାଦ୍ୱାରା କ'ଣ ହେବ, ପୁରା ସବଜିରେ, ପୁରା ଡିଶ୍ରେ ଗୋଟେ ବଢ଼ିଆ ଗ୍ଲେଜ୍ ପଳେଇ ଆସିବ, ଚିକିଣିଆ ଦେଖାଯିବ। ପରିବା ଗୁଡ଼ା ଆଉ ସିଝା ଦେଖାଯିବନି, ଗୋଟେ ସୁନ୍ଦର କୋଟିଂ ପଳେଇ ଆସିବ ତା ଉପରେ। ନର୍ମାଲ ଡିଶ୍ଟା ଏକଦମ ପୁରା ହୋଟେଲ ପରିକା ହେଇଯିବ। ଆଉ 12ରୁ 15 ମିନିଟ୍ ଭିତରେ ରେଡ଼ି ବି ହେଇଗଲା। ତ ଦେଖନ୍ତୁ, ଆମର ଆଳୁ କୋବି କ୍ୟାପ୍ସିକମ୍ର ଡ୍ରାଏ ସବଜି ଏକଦମ ରେଡ଼ି। ଗୋଟେ ବହୁତ ସୁନ୍ଦର ପ୍ଲେଟ୍ରେ ମୁଁ ସର୍ଭ କରିଦେଇଛି। ଯଦି ଆଖିକି ଭଲ ଦେଖାଯିବ, ଖାଇବାକୁ ବି ସେତିକି ସୁନ୍ଦର ଲାଗିବ। ତାକୁ ଆପଣ ରୁଟି, ପରଠା, ନାନ୍ ସାଙ୍ଗରେ ଖାଇପାରିବେ, ଛୁଆମାନଙ୍କୁ ଟିଫିନରେ ଦେଇପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ stay safe, love life and happy fooding.